ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଲାଉରେ ଗୋଟେ ୟୁନିକ୍ ଆଉ ବଢ଼ିଆ ରେସିପିଟେ ଦେଖେଇବାକୁ ଯାଉଛି, ଯାହାକୁ ଆପଣମାନେ ମାତ୍ର 15 ମିନିଟ୍ ଭିତରେ ତିଆରି କରିପାରିବେ। ପୁରାପୁରି ଲାଇଟ୍ ରହିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆଉ ଡେରି ନ କରି ଜଲ୍ଦି ସେ ଚାଲନ୍ତୁ, ଆମେ ରୋଷେଇ ଆରମ୍ଭ କରିବା। ଆଜି ଯେଉଁ ରେସିପି ମୁଁ ତିଆରି କରିବାକୁ ଯାଉଛି, ତାର ନାଁ ହେଉଛି ଲାଉ ଖିରିସା। ତ ତାକୁ ବନେଇବା ପାଇଁ ମୁଁ ଏଠାରେ ଲାଉକୁ ପୁରା ସରୁ ସରୁ ରଖିକି ଏମିତି କାଟି ଦେଇଛି। ଏବେ ଆମେ କ'ଣ କରିବା ନା, ପ୍ରଥମେ ଏହି ଲାଉରେ ଲୁଣ ଆଉ ପାଣି ଦେଇକି ୟାକୁ ସିଝେଇ ଦେବା। ଏମିତି ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଖାଲି ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ସିଝେଇ ଦେଇଥିଲି। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇରେ ପ୍ରଥମେ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପକେଇଲି ସୋରିଷ। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ପକେଇବା ଆମେ ଜିରା। ଜିରା ବି ଫୁଟି ଆସିଲାଣି। ମୁଁ ଏଥିରେ ଏବେ ଦେଇଦେଉଛି ଫାଳେ ତେଜପତ୍ର, ତା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟିଏ କଟା ହୋଇଥିବା ପିଆଜ। ବାସ୍, ଏତିକି ଦେଇକି ପିଆଜକୁ ଆମେ ଖାଲି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଯାଇ ଏଥିରେ ପକେଇବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ତ ସିଝିବାକୁ ବେଶୀ ସମୟ ଲାଗିବନି, ସେଇଥିପାଇଁ ମୁଁ ୟାକୁ ପିଆଜ ସହିତ ହିଁ ଭାଜି ଦେଉଛି। ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ଭାଜିଲା ପରେ ଏବେ ଦେଖନ୍ତୁ, ଆମର ମଟର ପୁରା ସିଝି ଆସିଲାଣି। ମୁଁ ଏଥିରେ ଏବେ ଦେଇଦେଉଛି ସିଝେଇକି ରଖିଥିବା ଲାଉ। ଭଲସେ ୟାକୁ ପ୍ରଥମେ ମିଶାଇ ଦେଉଛି। ଲାଉରେ ଏଇଟା ପୁରା ସିମ୍ପଲ୍ ରେସିପିଟା, ବହୁତ କମ୍ ସମୟ ଲାଗିଥାଏ ୟାକୁ ବନେଇବା ପାଇଁ। ଏଇଥିରେ ତେଲ ମସଲା ସବୁ କମ୍ ପଡ଼ିଥାଏ, ଖାଇବାକୁ ପୁରା ଲାଇଟ୍ ରହିବ ଆଉ ଦେହ ପାଇଁ ପୁରା ହେଲ୍ଦି। ଏବେ ଜିରା ଧନିଆର ଗୁଣ୍ଡ ହାଫ୍ ଚାମଚରୁ ବି ଟିକେ କମ୍ କରିକି ଦେଇଦେଉଛି। ଭଲସେ ୟାକୁ ମିଶାଇ ଦେବା। ମିଶାଇ ସାରିଲା ପରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଲାଉ ଖିରିସାର ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ପୁରାପୁରି ୟୁନିକ୍ ରେସିପିଟା। ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ 6ରୁ 7 ମିନିଟ୍ ଗଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ଗୋଟେ କପ୍ କ୍ଷୀର। କ୍ଷୀରକୁ ଆପଣମାନେ ସିଝେଇକି ଏଥିରେ ଦେବେ। ତା ସହିତ ମୁଁ ଦେଇଦେଉଛି ଗୋଟେ ଚାମଚ ଚିନି। ଭଲସେ ୟାକୁ ମିଶାଇ ଦେବା। ଲାଉ ଖିରିସାର ଏହି ରେସିପିଟା ଟିକେ ମିଠା ରହିବ। ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଇଛି। ଯଦି ମିଠା କମ୍ ଲାଗିବ, ତାହେଲେ ଆପଣମାନେ ଆଉ ଟିକେ ଚିନି ଦେଇପାରିବେ। ଆଉ ଖାଲି 2ରୁ 3 ମିନିଟ୍ ରାନ୍ଧିଦେଲା ପରେ ଏବେ ଆମର ଲାଉ ଖିରିସାର ଏହି ସୁଆଦିଆ ରେସିପି ପୁରାପୁରି ତିଆରି ହେଇଯାଇଛି। ଗରମ ଗରମ ଭାତ ସହିତ ୟାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇଟା ହେଇ ଆସିଲାଣି, ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଲାଉର ଏହି ସିମ୍ପଲ୍ ରେସିପିଟା ତିଆରି କରି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଯଦି ଆପଣମାନେ ୟାକୁ ତିଆରି କରି ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।